କାଞ୍ଚି ଅଭିଯାନରେ ଆସିଥିବା ଠାକୁରାଣୀ, ତାଙ୍କୁ ଏଠି ପ୍ରତିଷ୍ଠା କରାଯାଇଛି। ଦକ୍ଷିଣକାଳୀ ହେଉଛନ୍ତି ବୀରଗୋବିନ୍ଦପୁର ଗ୍ରାମ ପୁରୀ ଗଜପତିଙ୍କ ଦ୍ୱାରା ପ୍ରତିଷ୍ଠିତ ଆଦ୍ୟ ଶାସନ। ଏହା ଗୋବିନ୍ଦ ବିଦ୍ୟାଧରଙ୍କ ସମୟରେ ବସିଥିଲା, ବୋଧହୁଏ 1600 ଖ୍ରୀଷ୍ଟାବ୍ଦ ସମୟର। ଏବଂ ଏଇ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଦୁର୍ଗା ମାଧବ, ଯାହା ଗ୍ରାମ ଆରମ୍ଭରୁ ଯେଉଁ ମନ୍ଦିରଟି ଅବସ୍ଥିତ। ଗ୍ରାମ ଶେଷରେ ବିଶ୍ୱନାଥଙ୍କ ମନ୍ଦିର। ଏ ଦୁଇଟି ଯାକ ମନ୍ଦିର ରଜାଙ୍କ ଦ୍ୱାରା ପ୍ରତିଷ୍ଠିତ ଠାକୁର। ଯେଉଁ ଦୁର୍ଗା ମାଧବ ମନ୍ଦିରରେ କନକ ଦୁର୍ଗା ଏବଂ ଗୋପୀନାଥ ଦେବ ହେଉଛନ୍ତି ଦେବ, ଅଧିଷ୍ଠାତ୍ରୀ ଦେବ। କନକ ଦୁର୍ଗା କାଞ୍ଚି ଅଭିଯାନରେ ଆସିଥିବା ଠାକୁରାଣୀ, ତାଙ୍କୁ ଏଠି ପ୍ରତିଷ୍ଠା କରାଯାଇଛି। ଦକ୍ଷିଣକାଳୀ ହେଉଛନ୍ତି ବଙ୍ଗୀୟ ପରିବାରର ଘରୋଇ ଠାକୁର ଅଟେ, କିନ୍ତୁ ମାଙ୍କର ପ୍ରଭାବରେ ସେ ବଙ୍ଗୀୟ ବଂଶ ଲୋପ ପାଇଯାଇଛି। ତେଣୁ ଯେହେତୁ ଏତେ ବଡ଼ ଠାକୁରାଣୀ ପୂଜା ପାଉଥିଲେ ଶାସନ ଗାଁ, ଶାସନ ଗ୍ରାମବାସୀ ତାକୁ ହାତକୁ ନେଇ ଗ୍ରାମବାସୀ ନିଜର ଗ୍ରାମର ଠାକୁରାଣୀ କରି ପୂଜା ଅର୍ଚ୍ଚନା ଆରମ୍ଭ କଲେ।